ଟ୍ରେନକୁ ଭାବିଲେ ନିଜ ବାପା ସମ୍ପତ୍ତି। ସିଟ୍ ଫାଡ଼ି ପବନରେ ଉଡ଼ାଇଲେ। ବଗି ଭିତରେ ଆତଙ୍କ କଲେ ଉଦ୍ଧତ ଯୁବକ। ଥରେ ଦେଖନ୍ତୁ ଏହି ଭାଇରାଲ ଭିଡିଓ ଓ ଏଥିରେ ଥିବା ଉଦ୍ଧତ ଯୁବକମାନଙ୍କୁ। ଗୋଟିଏ ଚଳନ୍ତା ଟ୍ରେନ୍ର ଜେନେରାଲ ବଗିରେ ଚଢ଼ି ହଙ୍ଗାମା କରିଚାଲିଛନ୍ତି ସେମାନେ। ବଗିଟି ସମ୍ପୂର୍ଣ୍ଣ ଖାଲି ଥିବା ଜଣାପଡ଼ୁଥିବା ବେଳେ ତା ଭିତରେ ଏମାନେ ରିଲ୍ କରୁଛନ୍ତି। ହେଲେ ମନୋରଞ୍ଜନ ଆଳରେ ସର୍ବସାଧାରଣ ସମ୍ପତ୍ତିକୁ ନଷ୍ଟ କରିବାକୁ ତିଳେ ମାତ୍ର ପଛାଉନାହାନ୍ତି। ଭିଡିଓରେ ଦେଖିବାକୁ ମିଳୁଛି, କୋଚ୍ ଭିତରେ ପଡ଼ିଥିବା ସିଟ୍ର ନୀଳ କଭରଗୁଡ଼ିକୁ ଫାଡ଼ି ଦେଉଛନ୍ତି ଯୁବକମାନେ, ଆଉ ଏହାକୁ ପବନରେ ଉଡ଼ାଇ ଏଣେ ତେଣେ ଫୋପାଡ଼ୁଛନ୍ତି। ଆଶ୍ଚର୍ଯ୍ୟର କଥା, ଏ ସମ୍ପୂର୍ଣ୍ଣ କାର୍ଯ୍ୟରେ ସମସ୍ତେ ଠୋ ଠୋ ହୋଇ ହସିବା ସହ ଉତ୍ସବ ପାଳନ କରୁଛନ୍ତି, ଯେପରି ସେମାନେ ଏକ ବୀରତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି। ଜଣେ ଯୁବକ ତାଙ୍କ ସାମ୍ନା କ୍ୟାମେରାରେ ସମ୍ପୂର୍ଣ୍ଣ ଘଟଣାକୁ ରେକର୍ଡ କରୁଛନ୍ତି। ଟ୍ରେନ୍ ଚାଲୁଥିବା ସମୟରେ ଅନ୍ୟ କିଛି ସାଥୀ ଯୁବକ ମଧ୍ୟ କୋଚ୍ ଭିତରେ ଝୁଲିବା ସହ ଡେଉଁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହି ଘଟଣାର ରେକର୍ଡିଂ କରୁଥିବା ଯୁବକର ନାମ ଅଙ୍କିତ ଟପ୍ପୋ ବୋଲି ଜଣାପଡ଼ିଛି। ତେବେ ଘଟଣାର ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନେକ ଏହାକୁ ସାର୍ବଜନୀନ ସମ୍ପତ୍ତି ନଷ୍ଟ ବୋଲି କହିବା ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ଏହାରି ମଧ୍ୟରେ ଘଟଣା ନେଇ ପ୍ରତିକ୍ରିୟା ରଖିଛି ରେଳ ବିଭାଗ। ରିପୋର୍ଟ ଅନୁଯାୟୀ ଆରପିଏଫ୍ଙ୍କ ଦ୍ୱାରା ଦୋଷୀଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ତେବେ ଏପରି ମାନସିକତା ରଖୁଥିବା ଲୋକଙ୍କୁ ନେଇ ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Bureau report, OTV.